ସରକାରୀ ଯୋଜନାରୁ ବଞ୍ଚିତ ଅସହାୟ ହେମଲତା। କର୍କଟ ଏବଂ ପକ୍ଷାଘାତ ରୋଗରେ ପୀଡ଼ିତ ସ୍ୱାମୀ ଗଜାନନ୍ଦ। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନଥିବା ବେଳେ ଦିଓଳି ଦିମୁଠା ଆହାର ପାଇଁ ଭିକ୍ଷାବୃତ୍ତି ଆପଣାଇଛନ୍ତି ସେ। ସେପଟେ ସ୍ୱାମୀଙ୍କର ଚିକିତ୍ସା ପାଇଁ 1000 ଟଙ୍କାରେ ବନ୍ଧା ପଡ଼ିଛି ରାସନ କାର୍ଡ। ଏଭଳି ଏକ କରୁଣ କାହାଣୀ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସଦର ମହକୁମା ଅନ୍ତର୍ଗତ ଭୀମାସାହି ଅଞ୍ଚଳରେ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସଦର ମହକୁମା ଅନ୍ତର୍ଗତ ଭୀମାସାହି ଅଞ୍ଚଳର ଅସହାୟ ହେମଲତା ଓ ଗଜେନ୍ଦ୍ର ସାହୁ। ଦେଖନ୍ତୁ ଏହି ବୃଦ୍ଧ ଦମ୍ପତିକୁ, କିଭଳି ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ଏମାନେ। ଏମାନଙ୍କ ଭାଗ୍ୟରେ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର ନାହିଁ କି ଲାଜ ଢାଙ୍କିବାକୁ ଖଣ୍ଡେ କପଡ଼ା ବି ନାହିଁ। ଶେଷରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ବାରଣ୍ଡାରେ ଅତି ଦୟନୀୟ ଅବସ୍ଥାରେ କଟୁଛି ଏମାନଙ୍କ ଜୀବନ। ଦିନକୁ ଦିମୁଠା ଖାଦ୍ୟ ସଂଗ୍ରହ କରିବାକୁ ପରିଣତ ବୟସରେ ଭିକ୍ଷାବୃତ୍ତି କରିବାକୁ ପଡୁଛି ହେମଲତାଙ୍କୁ। ସେଥିରେ ପୁଣି ବୋଝ ଉପରେ ନଳିତା ବିଡ଼ା ସାଜିଛି ସ୍ୱାମୀ ଗଜାନନ୍ଦଙ୍କ କର୍କଟ ସହିତ ପକ୍ଷଘାତ ରୋଗ। ଏମାନଙ୍କୁ ଦେଖିଲେ ଲାଗୁଛି ସରକାରଙ୍କ କୃପାଦୃଷ୍ଟି ଯେମିତି ହଟିଯାଇଛି ଏମାନଙ୍କ ଉପରୁ। ସ୍ୱାମୀଙ୍କ ଔଷଧ କିଣିବାକୁ ଯାଇ ଶେଷରେ ମାତ୍ର 1000 ଟଙ୍କାରେ ବନ୍ଧା ପକାଇଛନ୍ତି ରେସନ କାର୍ଡକୁ।
ମୋର ଏକ ଅଙ୍ଗି ହାତ ଗୋଟେ ଗୋଡ଼ ଗୋଟେ ଆସୁନାହିଁ ବୋପା, ଖାଇବାକୁ ଦାନା ନେଇ, ପିନ୍ଧିବାକୁ କନା ନେଇ। ମୋତେ ବେଶୀ କଷ୍ଟ ପଡ଼ିଯାଇଛି ବୋପା, ଘର କୁଡ଼ିଆ କିଛି ନାହିଁ। ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ରହୁଛି, ଭିକ ମାଗି କରି ଖାଉଛି, ଅଣ୍ଡାକୁ ପ୍ରତିପାଳନ କରୁଛି ବୋପା। ଚାଉଳ କାର୍ଡ ବନ୍ଧା କରିଥିଲି 1000 ଟଙ୍କାରେ ଅଣ୍ଡା ଚିକିତ୍ସା କରିବା ପାଇଁ।
ପାରାଲିସିସ୍ ଅଛି ଆଉ ବଡ଼ ପରିଶାନରେ ରହୁଛୁ। ମାଇକିନା ଭିକ ମାଗି କରି ଆଣିଲେ ଖାଉଛୁ, ନହେଲେ ତ ନାହିଁ, ଘର ନାହିଁ, କୁଡ଼ିଆ ନାହିଁ। ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଆମେ ରହୁଛୁ। ମୋତେ ଘର କୁଡ଼ିଆ ଖଣ୍ଡେ ଦରକାର, ସରକାର ଟିକେ ସହାୟତା ମିଳୁ।
ତେବେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ହସ୍ତକ୍ଷେପ ପରେ ବନ୍ଧା ପଡ଼ିଥିବା ରାସନ କାର୍ଡ ଖଣ୍ଡିକ ସରକାରୀ ଅଧିକାରୀମାନେ ମୁକୁଳାଇ ଦେଇଛନ୍ତି। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରୁ ଖବର ପାଇ ପାପଡ଼ାହାଣ୍ଡି ବିଡିଓ ଉକ୍ତ ବୃଦ୍ଧ ଦମ୍ପତିଙ୍କ ପାଖକୁ ଯାଇ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ତୁରନ୍ତ ଆବାସଗୃହ ଯୋଜନାରେ ସାମିଲ ସହ ଦୁଇ ଜଣଙ୍କର ମାସିକ ଭତ୍ତା ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ।
ବୁଢ଼ାର ଯେଉଁ ଅସୁସ୍ଥତା ଯୋଗୁଁ ତାର ଚିକିତ୍ସା ପାଇଁ ମଧ୍ୟ ସେମାନେ ବହୁତ ଅବହେଳାରେ ଅଛନ୍ତି। ମାନେ ଯେହେତୁ ମାଇଗ୍ରେସନ୍ ହେଇକିରି ଆସିଛନ୍ତି, ତାଙ୍କର ନିଜସ୍ୱ ଘରଦ୍ୱାର କିଛି ନାହିଁ ଏବଂ ପ୍ରଶାସନକୁ ଅନୁରୋଧ କରିବି, ସେମାନଙ୍କୁ ଯଦି ସରକାରଙ୍କର ତରଫରୁ ମାନ୍ୟ ଆମର ତହସିଲଦାର ତାଙ୍କୁ ଯଦି ଅନୁଦାନ ଦେବେ, ମିନିମମ୍ 4 ସେଣ୍ଟ ଜାଗା, ମାନେ ଘର ଡିହ, ଅନ୍ତତଃ ସେମାନେ ବିଜୁ ପକ୍କା ଘର କରିକି ସେମାନେ ବୃଦ୍ଧ ଏବଂ ବୃଦ୍ଧା ରହିପାରିବେ।
ଥଇଥାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏମାନଙ୍କୁ ଆମେ କୌଣସି ଏକ ବୃଦ୍ଧାଶ୍ରମକୁ ନିଶ୍ଚୟ ସିଫ୍ଟ କରିବୁ। ଆଉ ତାଙ୍କର ଯେଉଁ ପେନସନ୍ କଥା କହୁଛନ୍ତି, ପେନସନ୍ ଆମେ ତାଙ୍କୁ ଦେଉଛୁ। ଚାଉଳ କଥା କହୁଛନ୍ତି, ସେଇଟା ବି ଆମେ ତାଙ୍କୁ ଦେଇଛୁ। ରେସନ କାର୍ଡ଼ ତାଙ୍କୁ ଯୋଗେଇଛୁ।
ଏହିଭଳି ଅସହାୟ ବୃଦ୍ଧ ବୃଦ୍ଧାଙ୍କ କଥା ବିଚାରକୁ ନେଇ ସରକାର ପଦକ୍ଷେପ ନେବା ନିହାତି ଆବଶ୍ୟକ। ପାପଡ଼ାହାଣ୍ଡିରୁ ତରୁଣ କୁମାର ବିଷୋୟୀଙ୍କ ସହ ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକ, MBC news.